ଖରିଫ୍ ଋତୁ ପାଇଁ ବଢ଼ିଲା ଏମ୍‌ଏସ୍‌ପି, ଲାଭ ପାଇବେ ତ ଓଡ଼ିଶା ଚାଷୀ? ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଖରିଫ ଫସଲରେ ଏମ୍‌ଏସ୍‌ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ଧାନରେ 72 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଆଗାମୀ ଖରିଫ ଋତୁରେ ଧାନର ଦର 2441 ଟଙ୍କା ହେବ। କିନ୍ତୁ ଓଡ଼ିଶାର ଚାଷୀ ପାଇବେ କେତେ? ରାଜ୍ୟରେ ବିଜେପି ସରକାର ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଏବଂ ଇନପୁଟ୍ ସବସିଡି 800 ଟଙ୍କା ମିଶାଇ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ଦେଇ ଆସୁଛନ୍ତି ସରକାର। କିନ୍ତୁ ଗତ ଖରିଫରେ କେନ୍ଦ୍ର ସରକାର ଏମ୍‌ଏସ୍‌ପି 69 ଟଙ୍କା ବୃଦ୍ଧି କରିଥିଲେ। ପରେ ରାଜ୍ୟ ସରକାର ଏମ୍‌ଏସ୍‌ପି 2369 ଟଙ୍କା, ଇନପୁଟ୍ ସହାୟତା 731 ଟଙ୍କା କରିଥିଲେ, ଯାହାକୁ ନେଇ ବିଧାନସଭାରେ ତମ୍ବି ତୋଫାନ କରିଥିଲେ ବିରୋଧୀ। ଚାଷୀଙ୍କୁ ହକ୍ରୁ ବଞ୍ଚିତ ରଖିବାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ 72 ଟଙ୍କା ବୃଦ୍ଧି ପରେ ସରକାର ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ଇନପୁଟ୍ ସବସିଡିରୁ ଏହାକୁ କଟାଯିବ, ଅର୍ଥାତ୍ ଚାଷୀଙ୍କୁ ପୂର୍ବ ନିର୍ଦ୍ଧାରିତ 3100 ଟଙ୍କା ହିଁ ମିଳିବ।
ଆମେ ଯେହେତୁ 3100ରେ କିଣୁଛୁ ତାଙ୍କଠୁ, ଏଇଟା ସେଥିରେ ଆଡ଼୍ ହେବ ନାହିଁ। ଯେଉଁ ସମୟରେ 3100 ଦେବା ଆରମ୍ଭ କରିଥିଲୁ, ସେ ସମୟରେ ଆମେ କହିଥିଲୁ କି 3100 5 ବର୍ଷ ପର୍ଯ୍ୟନ୍ତ ଆମେ ଧାନ କିଣା ଖରିଦି କରିବୁ। ଏମ୍‌ଏସ୍‌ପି ଯେତେ ବଢ଼ୁଥାଉ, ନାଇଁ, ଏଇଟା ଯେଉଁ ବଢ଼ିଛି, ଆମେ ତ ତାଠୁ ଅଧିକା ଦେଉଛୁ। So this is not going to impact.
ଗତ 2025-26 ଖରିଫ ଋତୁରେ 19.67 ଲକ୍ଷ ଚାଷୀ 77.48 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଥିଲେ। ମୋଟ 22,337 କୋଟି ଟଙ୍କା ସରକାରଙ୍କ ତହବିଲରୁ ଚାଷୀଙ୍କ ଖାତାକୁ ଯାଇଥିଲା। ଇନପୁଟ୍ ସବସିଡି 731 ଟଙ୍କା ହେବାରୁ ପାଖାପାଖି 531 କୋଟି ଟଙ୍କା ସଞ୍ଚୟ ହୋଇଥିଲା। ଏବେ ନୂଆ ବର୍ଦ୍ଧିତ ଏମ୍‌ଏସ୍‌ପି ଅନୁସାରେ କ୍ୱିଣ୍ଟାଲ ପିଛା 659 ଟଙ୍କା ଇନପୁଟ୍ ସବସିଡି ସରକାର ଦେବେ। ଫଳରେ ରାଜକୋଷରେ ପ୍ରାୟ 1085 କୋଟି ଟଙ୍କା ସଞ୍ଚୟ ହେବ। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ କଟାକ୍ଷ କରିଛନ୍ତି। ସରକାର କହିଛନ୍ତି, ନିର୍ଦ୍ଧାରିତ ଏମ୍‌ଏସ୍‌ପି ଠାରୁ ଚାଷୀଙ୍କୁ ସରକାର ବହୁ ଅଧିକ ମୂଲ୍ୟ ଦେଉଛନ୍ତି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବେଲ ପାଚିଲେ କୁଆର କ'ଣ ଲାଭ। ବର୍ତ୍ତମାନ ଯେଉଁ ଏମ୍‌ଏସ୍‌ପି ବଢ଼ିଲା, ଯେଉଁଟା ଗତ ଥର ବି ବଢ଼ିଥିଲା 69 ରୁପିସ୍, ସେଇଟା କ'ଣ ଚାଷୀଙ୍କୁ ଦିଆଗଲା କି? ତାକୁ ପୁଣି ଏଇ 800 ଟଙ୍କାରୁ କାଟିକି ରଖିଦେଲେ। ଏବେ ଯେଉଁ ବଢ଼ିଛି ତାକୁ ବି ଦେବେ ନାହିଁ। ତେଣୁ ଇଏ ଗୋଟେ ପ୍ରହସନ।
ଏଠି ମୋହନ ସରକାର ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଆଲୋଚନା କରି ଆସୁଛନ୍ତି। ସେଇ ଆଲୋଚନାର ଫଳସ୍ୱରୂପ ଆଜି 72 ଟଙ୍କା ଏମ୍‌ଏସ୍‌ପି ବଢ଼ିଲା ଏବଂ ସମୁଦାୟ ମିଶି ପୁରୁଣା ଯେଉଁ ଏମ୍‌ଏସ୍‌ପି ଥିଲା, ଇଏ ନୂତନ ଏମ୍‌ଏସ୍‌ପି ମିଶି 2441 ଟଙ୍କା ଧାନ କୁଇଣ୍ଟାଲ ପିଛା ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।